କଟକ ପ୍ରତାପ ନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠ। ପୀଠରେ ପୂଜା ପାଉଛନ୍ତି ମା ଧାକୁଲେଇ। ବହୁ ପୁରାତନ ମାଙ୍କ ପୀଠ। ବର୍ଷ ବର୍ଷ ଧରି ମା ଏଠାରେ ପୂଜା ପାଉଛନ୍ତି। ପ୍ରଭାତରେ ମାଙ୍କ ମାର୍ଜନା ହୋଇଥାଏ, ଏହାପରେ ଆଳତି, ମଧ୍ୟାହ୍ନରେ ପୁନର୍ବାର ଆଳତି ହେବା ସହ ମାଙ୍କ ପାଖରେ ଚରୁ ଅନ୍ନ ଭୋଗ ଲାଗିଥାଏ ଏବଂ ରାତ୍ରରେ ମିଠା ଭୋଗ ହୋଇଥାଏ। ଛେନା ହେଉଛି ମାଙ୍କ ମନ୍ଦିରର ବିଶେଷ ଭୋଗ। ଏବେ ଆସନ୍ତୁ ନଜର ପକାଇବା ମାଙ୍କ ମନ୍ଦିରରେ କ'ଣ ରହିଛି ବିଶେଷତ୍ୱ। ପୂଜକ କୁହନ୍ତି, ହଜାର ହଜାର ବର୍ଷ ହେବ ମା ଏଠାରେ ପୂଜା ପାଉଛନ୍ତି। ପ୍ରଥମେ ଏକ ଗଛ ମୂଳରେ ମାଙ୍କ ଆବିର୍ଭାବ ହୋଇଥିଲା। ସମୟକ୍ରମେ ଏହି ସ୍ଥାନରେ ମା ଧାକୁଲେଇ ପୀଠର ନିର୍ମାଣ ହୋଇଥିଲା। ଚୈତ୍ର ପୂର୍ଣ୍ଣିମା ହେଉଛି ଧାକୁଲେଇ ପୀଠର ମୁଖ୍ୟ ଉତ୍ସବ। ଏହି ଅବସରରେ ଧାକୁଲେଇ ପୀଠ ହୋଇଥାଏ ଉତ୍ସବ ମୁଖର। ପିତ୍ତଳବତୀ ମା ଭକ୍ତଙ୍କ ପାଖକୁ ଆସିଥାନ୍ତି ଭୋଗ ଖାଇବାକୁ। ଭୋଗ ଖାଇବା ସହ ଗାଁ ପରିକ୍ରମା କରିଥାନ୍ତି ମା ଧାକୁଲେଇ। ତେବେ ମାଙ୍କ ଏହି ଉତ୍ସବ 7 ଦିନ ଧରି ଚାଲିଥାଏ। ସାବିତ୍ରୀ ଅମାବାସ୍ୟାରେ 3 ଦିନ ଧରି ମାଙ୍କ ପାଖେ ଅନୁଷ୍ଠିତ ହୁଏ ଶ୍ରୀ ଶ୍ରୀ ମା ଧାକୁଲେଇ ବିଶ୍ୱ ଶାନ୍ତି ମହାଯଜ୍ଞ। ଦୁର୍ଗା ପୂଜା ଅବସରରେ ମାଙ୍କ ପାଖେ ଚଣ୍ଡୀ ପୂଜା ହୋଇଥାଏ। ଅଷ୍ଟମୀ, ନବମୀ ଓ ଦଶମୀ ପୂଜା ମା ଧାକୁଲେଇଙ୍କ ପୀଠରେ ବଡ଼ ଧୁମଧାମରେ ପାଳିତ ହୁଏ। ତେବେ ଭକ୍ତ ଡାକିଲେ ମା ଶୁଣନ୍ତି ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। ମନ୍ଦିରର ପ୍ରବେଶ ପଥରେ ନିର୍ମାଣ ହୋଇଛି ମା ଧାକୁଲେଇଙ୍କ ବିଶାଳ ମୂର୍ତ୍ତି। ଧାକୁଲେଇ ପୀଠର ପାର୍ଶ୍ୱରେ ରହିଛି ବାବା ସାଇ ଓ କଳ୍କୀଙ୍କ ମନ୍ଦିର। ମନ୍ଦିର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏବଂ ପର୍ଯ୍ୟଟନ ବିଭାଗ ଅଧୀନରେ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ସହ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗିଥାଏ ଏହି ଢାକୁଲେଇଙ୍କ ପୀଠରେ। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।